Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଅଇରି ଖପରା ବଇରି ବା ମାନେ କ'ଣ ନା ଦାରିଦ୍ର୍ୟ ଅଭାବରେ ପଡ଼ି ସଢ଼ିବା। ଆମର କୋଶ୍ଚେନରେ ଥିବ ଅଇରି ଖପରା ବଇରି ବା ର ଅର୍ଥ କ'ଣ, ସେଠି ବହୁତ ଗୁଡ଼ିଏ ଅର୍ଥ ଦେଇଥିବ। ତେଣୁକରି ଏଗୁଡ଼ିକ ଆପଣମାନେ ଯଦି ପଢ଼ିକି ଯାଇଥିବେ ତାହେଲେ ଆରାମସେ କୋଶ୍ଚେନ୍ ଆଟେଣ୍ଡ କରିପାରିବେ। ତାମାନେ ହେଉଛି କ'ଣ? ଦାରିଦ୍ର୍ୟ ଅଭାବରେ ପଡ଼ି ସଢ଼ିବା। ଅକାଳ କାଣ୍ଡ କପାଳେ ବାଜେ ମାନେ କ'ଣ ନା ଦୈବୀ ବିପଦ ପଡ଼ିବା, ଆକସ୍ମିକ ବିପଦ ଭୋଗ। ଆମର ହଠାତ୍ ଯେଉଁ ବିପଦ ଘଟେ ଅଜାଣତରେ, ମାନେ ଆମେ ଭଲରେ ଥିବା, ହଠାତ୍ କରି ଗୋଟେ ବିପଦ ଆସିବ, ତାକୁ କୁହାଯାଏ ଅକାଳ କାଣ୍ଡ କପାଳେ ବାଜେ। ନେକ୍ସଟ, ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମର ଉଲ୍ଲଙ୍ଘନ। ଅକାଳେ ନିୟମ ନାସ୍ତି, ଆମର ଯେଉଁ ନିୟମ ଗୁଡ଼ିକ ଥାଏ ତାକୁ ଯେତେବେଳେ ଅସୁବିଧା ଆସେ ଆମେ ସେ ନିୟମକୁ ଭାଙ୍ଗିବାକୁ ବାଧ୍ୟ ହୋଇଥାଉ, ତାକୁ କୁହାଯାଏ ଅକାଳେ ନିୟମ ନାସ୍ତି। ନେକ୍ସଟ, ଅଗ୍ନି ପବନ ସାହି, କୌଣସି କାର୍ଯ୍ୟ ଆରମ୍ଭ ହୋଇଗଲେ ସହାୟତା ସ୍ୱତଃ ମିଳେ। ଅଗ୍ନି ପବନ ସାହି ମାନେ କୌଣସି କାର୍ଯ୍ୟ ଯଦି ଆରମ୍ଭ ହୋଇଗଲା ତାହେଲେ ସହାୟତା ସ୍ୱତଃ ମିଳେ। ଅଜାଗା ଘା, ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଅତି ଲଜ୍ଜାଜନକ କଥା ପ୍ରକାଶ କରି ହୁଏ ନାହିଁ। ଯେଉଁଗୁଡ଼ିକ ଅତି ଲଜ୍ଜା ମାନେ କାହାକୁ କହି ହେବନି, ମାନେ ଅଜାଗାରେ ଘା ହେଲେ ଯେମିତି ନିଜେ ଦେଖିପାରିବନି କି ଅନ୍ୟକୁ ଦେଖାଇ ପାରିବନି ସେହିପରି। ନେକ୍ସଟ, ଅଜଣା ଚାଉଳରେ ଭାତ ରାନ୍ଧିବା, ଅତି ସାଧାରଣ ବିଷୟରେ ଅଜ୍ଞତା ପ୍ରକାଶ। ମାନେ ଗୋଟେ ସାଧାରଣ ବିଷୟକୁ ବି ଯେଉଁ ଜାଣିନଥିବା ତାକୁ କୁହାଯାଏ ଅଜଣା ଚାଉଳରେ ଭାତ ରାନ୍ଧିବା। ଅଜାତିକି ବଣିଜ ଅଡ଼ୁଆ, ମାନେ ଅଜଣା କାମ କରି ନ ପାରିବା। ଆମର ଅଜାତିକୁ ବଣିଜ ଅଡ଼ୁଆ, ଯେହେତୁ ଆମେ ଗୋଟେ କାମ କରିପାରୁନୁ ତାକୁ କୁହାଯାଏ। ଅଣ୍ଟାରେ ନଥଇ ଧନ, ପୁଅ ବାହା କରି ମନ, ମାନେ ଧନହୀନ ଲୋକର ଅଧିକ ଖର୍ଚ୍ଚ କରିବାର ଯୋଜନା ହାସ୍ୟାସ୍ପଦ। ମାନେ ଯାହା ପାଖରେ ଧନ ନାହିଁ ସେ ଅନେକ କିଛି ଭାବୁଛି, ମୁଁ ବହୁତ କିଛି କରିବି, ତାକୁ କୁହାଯାଏ ଅଣ୍ଟାରେ ନଥାଇ ଧନ, ପୁଅ ବାହା କରିବ ମନ। ମାନେ ତା ପାଖରେ ପଇସା ନାହିଁ, ସେ ପୁଅ ବାହାଘର କରିବା ପାଇଁ ଚାହୁଁଛି। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକର ଶତ୍ରୁତା ଆଚରଣ। ନିଜ ଲୋକ ହିଁ ଶତ୍ରୁ ଆଚରଣ କରିବାକୁ କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। ମାନେ ଆମ ନିଜ ଅଣ୍ଟିରେ ଆମେ ଯେଉଁ ଛୁରୀ ରଖିଛୁ ସେ ହିଁ ଆମ ନିଜ ବେକକୁ କାଟେ। ନେକ୍ସଟ, ଅତି ଦର୍ପେ ହତ ଲଙ୍କା, ମାନେ ଅତି ଗର୍ବରୁ ବିନାଶ ବା ପତନ। ଯେମିତି ରାବଣର ଗର୍ବ ଦ୍ୱାରା ତା ଲଙ୍କା ଧ୍ୱଂସ ହେଇଯାଇଥିଲା, ତେଣୁକରି କୁହାଯାଏ ଅତି ଦର୍ପେ ହତ ଲଙ୍କା। ଅତି ପରିଚୟ ଗୌରବ ନଷ୍ଟ, ଅତ୍ୟଧିକ ମିଳାମିଶା ସମ୍ମାନ ହାନି କରେ। ଯେଉଁଠିକୁ ବି ଆମେ ଜଣଙ୍କ ଘରକୁ ଆମେ ଡେଲି ଡେଲି ଯିବା, ସେଠି ସମ୍ମାନ ପାଇବା କି ନାହିଁ?
ଯଦି ମାସେ ବର୍ଷରେ ଥରେ ଯିବା, ତାହେଲେ ସମ୍ମାନ ପାଇବା। ନେକ୍ସଟ, ଅତି ଭକ୍ତି ଚୋରର ଲକ୍ଷଣ। ଅତ୍ୟଧିକ ଭକ୍ତି ପ୍ରଦାନ ମୂଳରେ ସ୍ୱାର୍ଥ ନିହିତ ଥାଏ। କାହା ପ୍ରତି ଯଦି କାହାର ସ୍ୱାର୍ଥ ନାହିଁ, ତାହେଲେ ସେ ଅତି ଭକ୍ତି କରିବ ନାହିଁ। ଯଦି ଜଣକୁ ଜଣେ ଅତି ଭକ୍ତି କରୁଛି, ତାହେଲେ ନିଶ୍ଚୟ କିଛି ସ୍ୱାର୍ଥ ଅଛି। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। ଯେତିକି କରିବା କଥା ଆମେ ସେତିକି କରିବା, ତାଠାରୁ ଅଧିକ କଲେ ଖରାପ ହିଁ ହେବ। ନେକ୍ସଟ, ଅତି ଲୋଭରୁ ତନ୍ତୀ ମରେ। ଅତିଶୟ ଲୋଭ ମୃତ୍ୟୁର କାରଣ। ତେଣୁକରି ଅତି ଲୋଭ କରିବା ଉଚିତ ନୁହଁ। ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା। ଛୋଟ ମୁହଁରେ ବଡ଼ କଥା। ନେକ୍ସଟ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅସତ୍ ମାର୍ଗରେ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତାକୁ କୁହାଯାଏ କ'ଣ ନା ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯଦି ଆମେ ଅଧର୍ମରେ ଧନ ଅର୍ଜନ କରୁଛୁ, ସେ ବହୁତ ବଢ଼ିଯିବ, କିନ୍ତୁ ଯେତେବେଳେ ସେ ଯିବ ନା, ସବୁ ମୂଳରୁ ଚାଞ୍ଚିକି ନେଇଯିବ। ନେକ୍ସଟ, ଅଧୁଆ ମୂଳା ଧୁଆ ମୂଳା ସମାନ। ବିଚାରରେ ଠିକ୍ ଭୁଲ ପାର୍ଥକ୍ୟ ନ ରଖିବା। ଯଦି ବିଚାରରେ ଠିକ୍ ଭୁଲ ପାର୍ଥକ୍ୟ ନ ରଖାଯାଏ, ତାକୁ କୁହେ ଅଧୁଆ ମୂଳା ଧୁଆ ମୂଳା ସମାନ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ମଣିଷ ଶିକ୍ଷାରେ ବା ସତର୍କ ହୁଏ। ଯେତେବେଳେ ମଣିଷ ଅଭିଜ୍ଞତା ଥାଏ, ମାନେ କିଛି ଜାଣିନଥାଏ, ଯେତେବେଳେ ସେ ସବୁ ଜାଣେ ବା ଶିକ୍ଷିତ ହୁଏ, ତାକୁ କୁହାଯାଏ ସେ ଆଉ ସେ ଭୁଲ କରେନି। ମାନେ ଥରେ ଯିଏ ଭୁଲ କରିଥାଏ, ସେ ଜାଣି ଯାଇଥାଏ ଯେ ଏହା କଲେ ଭୁଲ, ତେଣୁକରି ଆଉ ଭୁଲ କରେନି। ତାକୁ କୁହାଯାଏ ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ପାଣି ବୋହିଲେ ତିନି ଜଣ କମେଇ। ଅଯୋଗ୍ୟ ଲୋକ ଦ୍ୱାରା କାମ କଲେ ଜଣକ ଜାଗାରେ ତିନି ଜଣ ଲୋଡ଼ା ହୁଅନ୍ତି। ଯଦି ଜଣେ ଭଲ କାମ କରୁଛି, ସେଠି ଯଦି ଜଣେ ଗୋଟେ ଗଧଟାକୁ, ମାନେ ଯିଏ କାମ କରେନି, ଅଳସୁଆଟାକୁ ଆଣିବା, ଜଣେ ଲୋକ ଯେତିକି କାମ କରୁଥିଲା ତାକୁ ତିନି ଜଣ ଅଳସୁଆ ମିଶିକି କରିବେ। ନେକ୍ସଟ, ଅପାଳକ ରାଇଜରୁ ବିଜୁଳି ଲକ୍ଷେ ଟଙ୍କା। ସମ୍ପୂର୍ଣ୍ଣ ଅଭାବରେ ସାମାନ୍ୟର ସୂଚନା ଅତି ମୂଲ୍ୟବାନ। ନେକ୍ସଟ, ଅରକ୍ଷିତକୁ ଦୈବ ସାହା, ଅସହାୟତାକୁ ଈଶ୍ୱର ସାହାୟ। ଯିଏ ଅସହାୟ ଥାଆନ୍ତି, ତାଙ୍କୁ ଈଶ୍ୱର ସାହା ହେବାକୁ କୁହାଯାଏ ଅରକ୍ଷିତକୁ ଦୈବ ସାହା। ଅର୍ଥ ଅନର୍ଥର ମୂଳ। ଟଙ୍କା ପଇସା ବା ଧନ ସମ୍ପତ୍ତି ବିପଦର କାରଣ। ଯେତେ ଆମର ଟଙ୍କା ପଇସା ସୁନା ରୂପା ଅଛି, ତାହା ହିଁ ଆମର ବିପଦର କାରଣ। ଅଳପ ଧନ ବିକଳ ମନ, ଦାରିଦ୍ର୍ୟର ବିକଳତା। ଅଳ୍ପ ବିଦ୍ୟା ଭୟଙ୍କରୀ। ସୀମିତ ଜ୍ଞାନ ବିଷମ ପରିସ୍ଥିତି ସୃଷ୍ଟି କରେ। ଅଳସୁଆର ବାରବାଟୀ ଚାଷ। ଅଳସୁଆର ବଡ଼ ଯୋଜନା। ଅଳସୁଆ ଲୋକ ବଡ଼ ବଡ଼ କଥା କୁହେ। ଅମୃତ ହାଣ୍ଡିରେ ବିଷ କଣିକା। ସାମାନ୍ୟ ଖରାପ କାମ ଅତି ମହତ୍ କାମକୁ ନଷ୍ଟ କରିଦିଏ। ଆଉଁସିଲା କୁକୁର ମୁହଁରେ ମୁତେ। ଅତି ଗେହ୍ଲାରୁ ସମ୍ମାନ ହାନି। ଆମେ ଯଦି ଜଣକୁ ଅତି ଗେହ୍ଲା କରୁଛୁ, ସେ ଆମକୁ ସମ୍ମାନ ଦେବ ନାହିଁ। ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ ଯୋଜନା। ଆମ ଦ୍ୱାରା ଯେଉଁଟା ସମ୍ଭବ ନାହିଁ, ସେଟାକୁ ଆମେ ଯୋଜନା କରିବାକୁ କୁହାଯାଏ ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ, ଆଖି ଥାଉ ଥାଉ ଅନ୍ଧ। ଦେଖି ନ ଦେଖିଲା ଭଳି ଆଚରଣ କରିବା। ନେକ୍ସଟ, ଆଗତ ଚଢ଼େଇକି ବେସର ବଟା। ହାତକୁ ଆସିବା ପୂର୍ବରୁ ପ୍ରସ୍ତୁତ ହେବା। ଗୋଟେ ଜିନିଷ ଆମ ହାତକୁ ଆସିନି, ଆମେ ଆଗରୁ ପ୍ରସ୍ତୁତ ହେବା। ଆଗ ସୁନା ପାଗ। ପ୍ରତିଯୋଗିତାର ପ୍ରଥମ ବ୍ୟକ୍ତିର ଆଦର ବେଶୀ। ପ୍ରଥମ କାର୍ଯ୍ୟ ଆଦର ଆଶାରେ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଉତ୍ତମ ଆଚରଣରୁ ଧନାଗମ ହୁଏ ଏବଂ ଉତ୍ତମ ବିଚାର ବୁଦ୍ଧିରୁ ପାଣ୍ଡିତ୍ୟର ପରିଚୟ ମିଳେ। ନେକ୍ସଟ। ଆତୁରେ ନିୟମ ନାସ୍ତି। ବିପଦରେ ବା ଅସୁବିଧାରେ ସମୟରେ ନୀତି ନିୟମ ଖୋଜାଯାଏ ନାହିଁ। ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ନିଜ ବୁଦ୍ଧି ଶୁଭଙ୍କରୀ, ପର ବୁଦ୍ଧି ପ୍ରଳୟଙ୍କରୀ ବା ଅହିତକାରିଣୀ। ତେଣୁକରି ନିଜ ବୁଦ୍ଧିରେ ଚାଲିବା ଉଚିତ, ଅନ୍ୟର ବୁଦ୍ଧିରେ ନୁହେଁ। ଆପଣା ଶିଙ୍ଗରେ ମାଟି ତାଡ଼ିବା, ସ୍ୱାବଲମ୍ବୀ ହେବା ବା ନିଜ ଗୋଡ଼ରେ ନିଜେ ଠିଆ ହେବା। ଆପଣା ସୁନା ଭେଣ୍ଡି, ନିଜ ଲୋକ ଭଲ ନ ହେବା। ଆପଣା ହସ୍ତେ ଜିହ୍ୱା ଛେଦି, ନିଜ କାର୍ଯ୍ୟ ଦ୍ୱାରା ନିଜର ଶତ୍ରୁତା ଆଚରଣ କରିବା। ଆମେ ଯେଉଁ କାମଟା କରିଛୁ, ସେ କାମ ପାଇଁ ଆମେ ନିଜେ ହିଁ କଷ୍ଟ ପାଇବା। ଆପଣା ହାତେ ଜଗନ୍ନାଥ, ନିଜ ଉପରେ ଭରସା କରି କାମ କରିବା। ଆପେ ବଞ୍ଚିଲେ ବାପର ନାଁ, ନିଜ କଥା ନିଜେ ବୁଝିବା, ନିଜକୁ ନିରାପଦ ରଖିବା। ଆପେ ମଲେ ସ୍ୱର୍ଗ ଦେଖିବ ବା ଯମ ଦର୍ଶନ, ପ୍ରତ୍ୟକ୍ଷ ଅନୁଭୂତିରୁ ଲାଭ। ଆ ବଳଦ ମୋତେ ବିନ୍ଧ, ଜାଣିଶୁଣି ବିପଦ ବରଣ କରିବା, ମାନେ ବିପଦକୁ ଡାକି ଆଣିବା। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆବଶ୍ୟକତାର ପୂରଣ ପାଇଁ ନୂତନ ବସ୍ତୁର ସୃଷ୍ଟି ହୁଏ। ଆୟ ଦେଖି ବ୍ୟୟ କର, ଶରୀର ଦେଖି ଧର୍ମ କର। ରୋଜଗାରକୁ ଚାହିଁ ଖର୍ଚ୍ଚ କରଣୀୟ। ନିରୋଗ ଶରୀର ଧର୍ମାର୍ଜନ ପାଇଁ ଆବଶ୍ୟକ। ନେକ୍ସଟ। ଆଳିଆ ଲେଖାରେ ବାଳିଆ ବନ୍ଧୁ, ଲେଖାଯୋଖା ବନ୍ଧୁ। ଆହ୍ଲା ଦିଅନ୍ତି ତ ପଛର ଫାଡ଼ି ଦିଅନ୍ତି। ଈଶ୍ୱରଙ୍କ ଦୟାରୁ ସମସ୍ତ ଦୁଃଖ ଦୂର ହୁଏ। ଆଲୋ ମଉସା ଯୋଡ଼ ପଇସା, ସବୁ କାମକୁ ଅର୍ଥ ଦରକାର। ଆଲୋ ସଖୀ ଆପଣା ମହତ ଆପେ ରଖି, ଆତ୍ମସମ୍ମାନର ରକ୍ଷା ନିଜର ଦାୟିତ୍ୱ। ଆହାରେ ଭଲ ମନ୍ଦ ନାହିଁ, ବାଛ ବିଚାର ନ କରି ଖାଦ୍ୟ ଖାଇବା ଉଚିତ। କେଉଁଠି ଯାହା, ଯେଉଁଠି ଯାହା ମିଳିବ ତାହା ଖାଇବା ଉଚିତ। ଇନ୍ଦ୍ରଚନ୍ଦ୍ର ନ ମାନିବା, ସମସ୍ତଙ୍କୁ ଅବଜ୍ଞା କରିବା, କାହାକୁ ମାନିବାନି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପରମେଶ୍ୱରଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରାଣୀର ହିତ ପାଇଁ। ଉଡ଼ି ନ ଜାଣି ପଶା ମାନିବା, ହାରିବା ଲୋକ ଶରଣ ପଶେ। ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ମୁଖରେ ମଧୁର କଥା କହି କପଟ ଆଚରଣ କରିବା। ନେକ୍ସଟ। ଉଭା ଯେତିକି ପତା ସେତିକି, ଧନଧାନ୍ୟରେ ପରିପୂର୍ଣ୍ଣ। ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠି। ଦୁର୍ବଳତା ପରାଜୟର କାରଣ। ଏକ ମନ ହେଲେ ସମୁଦ୍ର ଶୁଖେ। ଏକତା ବଳରେ ଅସାଧ୍ୟ ସାଧନ କରିହୁଏ। ଏକା ହାତରେ ତାଳି ବାଜେ ନାହିଁ। ଜଣକ ଦ୍ୱାରା କଳି ସମ୍ଭବ ନୁହେଁ। ଏକା ବିଦ୍ୟା ସୁରକ୍ଷିତା, ଗୋଟିଏ ବିଷୟକୁ ଭଲ ଭାବେ ଆୟତ୍ତ କରିବା। ଏକା ଭାଡ଼ିର ପାରା, ଗୋଟିଏ ସ୍ୱଭାବର ବ୍ୟକ୍ତି। ଏକା ମାଘରେ ଶୀତ ଯାଏନି। ସୁଯୋଗ ବା ଦୁର୍ଯୋଗର ପୁନରାବୃତ୍ତି ଘଟେ। ଏକାଥରକେ ସବୁ ସମସ୍ୟା ମେଣ୍ଟିଯାଏ ନାହିଁ। ଏକା ମାଧିଆ 22 ପଳ। ଖୁବ୍ ଦକ୍ଷ ଜଣେ ଲୋକର ଦକ୍ଷତା ପ୍ରତି ଗୁରୁତ୍ୱ ପ୍ରଦାନ। ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ଉଭୟ ଦିଗରୁ ବିପଦ ବା ଧର୍ମସଙ୍କଟ। କିଂକର୍ତ୍ତବ୍ୟବିମୂଢ଼ତା। ଏଣ୍ଡୁଅ ଧାଉଡ଼ି କିଆବୁଦାକୁ। ସୀମିତ ଜ୍ଞାନ ବା ଶକ୍ତିର ଅଧିକାରୀ। ଏ ବର୍ଷର ମଳୁ ଆର ବର୍ଷକୁ ଦଇବ। ଅଭିଜ୍ଞତା ହିଁ ପ୍ରକୃତ ଶିକ୍ଷକ। ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତି ହୁଏ ତାହା। ମନ ଅନୁସାରେ ଫଳ ମିଳେ। ଏ ହାତ ପାପ ସେ ହାତ ନିଏନା। ଏ ହାତ ପାପ ସେ ହାତ ନିଏନା। ବ୍ୟକ୍ତି ତା କୃତକର୍ମର ଫଳ ନିଜେ ହିଁ ଭୋଗେ, କେହି ନିଅନ୍ତି ନାହିଁ। ଓଟ ମୁହଁରେ ଜିରା। ବେଶୀ ଚାହୁଁଥିବା ଲୋକକୁ କମ୍ ଦେବା। ଓଧ ସଙ୍ଗେ ବଣ ଭୁଆ ବାଇ। ଚତୁର ଲୋକକୁ ବୋକା ଅନୁସରଣ କରିବା। ଓଲୁଅ ସାକ୍ଷୀ ବଣସାରୁ। ମନ୍ଦ ଲୋକ ହିଁ ମନ୍ଦ ଲୋକକୁ ସମର୍ଥନ କରେ। ଓହାଇଲା ହାଣ୍ଡି ଶୀତଳ। କାର୍ଯ୍ୟ ସରିଗଲେ ତା'ର ଗୁରୁତ୍ୱ କମିଯାଏ। ଔଷଧ ରାଗରେ ତାଟିଆ କାମୁଡ଼ିବା। ଦୋଷୀର ବିରୋଧରେ କିଛି କରି ପାରି ନପାରି ନିର୍ଦ୍ଦୋଷ ଉପରେ ରାଗିବା। କଅଁଳ ଲୁହାକୁ ବିରାଡ଼ି କାମୁଡ଼ି ଗଡ଼ାଏ। ସରଳ ନିରୀହ ଲୋକକୁ ସମସ୍ତେ ହଇରାଣ କରନ୍ତି। କଙ୍କଡ଼ାକୁ ଗଳିପାଣି ସୁହାଏ। ଅସାଧୁ ଲୋକ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ଉଠାଏ। କଟକ ଚିନ୍ତା ବାଇମୁଣ୍ଡିକୁ। ଜଣେ ସାଧାରଣ ଲୋକର ସମସ୍ତଙ୍କ ପାଇଁ ହିତଚିନ୍ତା। କଥା ମାଜିଲେ ଗୋରୁ। ଗୋଟିଏ କଥାକୁ ଧରି ବସିଲେ ତାହା ବଡ଼ ସମସ୍ୟା ସୃଷ୍ଟି କରେ। କପାଳ ଲିଖନ କେ କରିବ ଆନ। ଭାଗ୍ୟ ଫଳ ଅପରିବର୍ତ୍ତନୀୟ। କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ। ବିପଦ ଆପଦରେ ଭାଇ କେବଳ ସାହାଯ୍ୟକାରୀ। କହି ଜାଣିଲେ କଥା ସୁନ୍ଦର, କୌଣସି କାର୍ଯ୍ୟ ହାସଲ କରିହୁଏ। କଷ୍ଟ କଲେ କୃଷ୍ଣ ମିଳେ। କଠିନ ପରିଶ୍ରମ ହିଁ ସିଦ୍ଧି ଆଣିଦିଏ। କଂସାରୀ ଘର ପାରା, କୁଲା ଢାଉଁ ଢାଉଁ ଡରା। ବହୁ ଭୟର ଅଭ୍ୟସ୍ତ ବ୍ୟକ୍ତି ସମାନ ଭୟକୁ ଡରେ ନାହିଁ, ସାମାନ୍ୟ ଭୟକୁ ଡରେ ନାହିଁ। କାଉଁରିଆ କାଠି ଭାଙ୍ଗିବ ସିନା ନଇଁବ ନାହିଁ। ଦୃଢ଼ମନା ଲୋକ ନିଜ ନିଷ୍ପତ୍ତିରୁ ଟଳେ ନାହିଁ। ଯିଏ ଦୃଢ଼ମନା ଯେ ମୁଁ ଏହା କରିବି ମାନେ କରିବି, ସେ ନିଷ୍ପତ୍ତିରୁ କେବେ ବି ଟଳେ ନାହିଁ। କାଣି ବିଚାରୀ କୁଜି ଅସରପା ଉପରେ ରଜା। ଦୁର୍ବଳ ଲୋକ ତା'ଠାରୁ ଦୁର୍ବଳ ଲୋକ ଉପରେ ପ୍ରଭୁତ୍ୱ ବିସ୍ତାର କରେ। କାଲଠାର କାଲ ମା ଜଣେ। ସମାନ କାର୍ଯ୍ୟରେ ଲିପ୍ତ ଲୋକ ପରସ୍ପରକୁ ଜାଣିପାରନ୍ତି। କାଳି ଗାଈର ଭିନେ ଗୋଠ। ଏକୁଟିଆ ହୋଇ ରହିବା। ଗଲି ଆଇଲି, ଯାହା ଦେଖିଲି ତାହା କହିଲି। କୌଣସି କାମରେ ଦାୟିତ୍ୱ ନ ନେବା। ଗହମ ଗୋଟି ଗଣିତା ରଟି, ଖାଉଟି କିଏ? ଅଯଥା ବ୍ୟୟ ସଙ୍କୋଚ କରିବା। ଗାଁ କନିଆ ସିଙ୍ଘାଣି ନାଖି। ଗୁଣୀ ଲୋକର ନିଜ ଅଞ୍ଚଳରେ ସମ୍ମାନ ନ ଥାଏ। ଗାଁ ପରିମଳ ଧୋବା ତୋଟରୁ। ଅନ୍ତରର ନିର୍ମଳତା ଆଚରଣରୁ ଜାଣିହୁଏ। ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ଉଭୟ ଦିଗରୁ ଆସୁଥିବାର ସମ୍ମୁଖୀନ ହେବା।
ଗାଲୁଆଙ୍କ ବାରବାଟୀ ଚଷ। ମିଥ୍ୟାବାଦୀର ବଡ଼ିମ ପ୍ରକାଶ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଲୋକ କେବଳ ଗୁଣର ଆଦର କରିଥାଏ। ଗୁହାଳ ସୁତୁରା ଦେଖିଲେ ଗାଈ ପମାଳି ପଶେ। ଅନୁକୂଳ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରେ। ଗୋଟି ଗୋଟି କରି କୋଟିଏ ହୁଏ। ଅଳ୍ପ ଅଳ୍ପ ସଞ୍ଚୟ କଲେ ବହୁତ ହୁଏ। ଗେଲ ହେଉ ହେଉ ତେଲ ବାହାରିବା। ହାସ ପରିହାସରୁ ବିଷମ ପରିସ୍ଥିତି ବା ଅନର୍ଥ ସୃଷ୍ଟି ହେବା। ଗୋଠ ମାତିଲେ ହଡ଼ା ମାତେ। ଗଣବିପ୍ଳବ ଆରମ୍ଭ ହେଲେ ଦୁର୍ବଳ ଲୋକ ମଧ୍ୟ ଆନ୍ଦୋଳନରେ ସାହସ ଦିଏ। ସମୂହ କାର୍ଯ୍ୟରେ ଅକର୍ମା ବି ସାମିଲ ହୁଏ। ଗଦରା ଖଡ଼େ ଯେତେ ମାଡ଼େ ସେତେ। ଲାଭ କ୍ଷତି ସମାନ, ଉନ୍ନତି ଯେତିକି ଅବନତି ସେତିକି। ଗଦରିଲୋ ତୋ ଗୋଡ଼କୁ ଅନା। ଅନ୍ୟର ଦୋଷ ଦେଖିବା ପୂର୍ବରୁ ନିଜ ଦୋଷ ଦେଖିବା ଉଚିତ। ଘଇତା ପଛେ ମରୁ, ସଉତୁଣୀ ରାଣ୍ଡ ହେଉ। ଶତ୍ରୁର କ୍ଷତି କରିବାକୁ ଯାଇ ନିଜର କ୍ଷତି କରିବା। ଘର ଢିଙ୍କି କୁକୁର। ନିଜ ଲୋକର ଶତ୍ରୁତା ଆଚରଣ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଛାଡ଼ି ଅନ୍ୟ ସଂସ୍କୃତିକୁ ଆଦରିବା। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ। ନୀଚ ଲୋକକୁ ଭଲ କାମ ବା କଥା ଭଲ ଲାଗେ ନାହିଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ସାମାନ୍ୟ ଲାଭ ପାଇଁ ଯଥେଷ୍ଟ ବ୍ୟୟ। ଚକୁଳି ଖାଇବା ଲୋକର ବିନ୍ଦ ଗଣିବା। ଅସାର ବିଷୟରେ ମନ ଦେବା। ଚଳେ ଗଲେ ବାର ହାତ। ସାମାନ୍ୟ ବିପଦ ବା ଅସୁବିଧା ଟଳିଗଲେ ଖୁବ୍ ହାଲୁକା ଲାଗେ। ବାହାନା ଦେଇ ଖସିବା। ଚଟୁ ଆଇଁଷ ବେଣ୍ଟ ନିରାମିଷ। ପରସ୍ପର ବିରୋଧୀ ଭାବ। ନେକ୍ସଟ। ଚାଲି ନ ଜାଣି ବାଟର ଦୋଷ। ନିଜ ଅପାରଗତାକୁ ଘୋଡ଼ାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦିବା। ଚାଷ ତର ତର ବଣିଜ ମଠ। ଭିନ୍ନ କାର୍ଯ୍ୟ ପାଇଁ ସମୟର ଭିନ୍ନ ଭିନ୍ନ ଉପଯୋଗ। ଚାଷୀ ହୁଡ଼ିଲେ ବରଷେ, ଭାଷା ହୁଡ଼ିଲେ ପୁରୁଷେ। ଚାଷ ପ୍ରତି ଅବହେଳାରୁ ଚାଷୀ ଏକ ବର୍ଷ କ୍ଷତି ସହେ। ମାତ୍ର ବ୍ୟକ୍ତି ଭାଷା ବା ଶିକ୍ଷା ପ୍ରତି ଅବହେଳାରୁ ମୃତ୍ୟୁ ଯାବତ୍ ବଞ୍ଚିତ ହୁଏ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଶରୀରକୁ ଓ ଲୁଣ ହାଣ୍ଡିକୁ ଅଳ୍ପାୟୁ କରେ। ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ପରିଚିତ ବ୍ୟକ୍ତିର ପରିଚୟ ପ୍ରଦାନ ଅନାବଶ୍ୟକ। ଚେଇଁ ଶୋଇବ ଯିଏ ତାକୁ ଉଠାଇବ କିଏ? ଜାଣି ଅବୁଝା ହେଉଥିବା ଲୋକକୁ କେହି ବୁଝାଇ ପାରେନା। ଚୋର ଗଲା ପରେ ବୁଦ୍ଧି ଦିଶେ। ବିପଦ ଭୋଗିସାରିଲା ପରେ ଲୋକ ସତର୍କ ହୁଏ। ଚୋର ଘର ସର୍ବଦା ଅନ୍ଧାର ନ ଥାଏ। ବାରମ୍ବାର ମନ୍ଦ କାମ କରୁଥିବା ଲୋକ ଦିନେ ନା ଦିନେ ଧରାପଡ଼େ। ଚୋର ମନ ଗଣ୍ଠିରେ। ନୀଚ ଲୋକର ନୀଚ କାର୍ଯ୍ୟରେ ଆସକ୍ତ। ଛତୁ ଉଠା କାଠ, ନିଶ ଉଠା ପାଠ। ସମୟ ଅତିକ୍ରାନ୍ତ ହେବା ପରେ କାର୍ଯ୍ୟ ସମ୍ପାଦନ ମୂଲ୍ୟହୀନ। ଛାଇକି ଛୋ ଗୋଇଠା ମାରିବା। ଅକାରଣେ କଳି କରିବା। ଖରାକୁ ଛତା, ପାଦକୁ ଜୋତା। ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଦରକାରୀ ଦ୍ରବ୍ୟ। ଛାଇ ପଡ଼ିଲେ ନାହିଁ ଡେଇଁବା।
ଘୋର ଶତ୍ରୁତା ଆଚରଣ। ଛିଣ୍ଡା କବଟା ହଜିଲେ ମୋଟା। ମୂଲ୍ୟହୀନ ଜିନିଷ ହଜିଲେ ମୂଲ୍ୟବାନ କହିବା। ଛୋଟ ମୁହଁରେ ବଡ଼ କଥା। ନୀଚ ଲୋକର ଉଚ୍ଚ ଚିନ୍ତା। ଛୋଟିକୁ ଶ୍ରୀମତୀ କହିଲେ ଗୋଡ଼ ବୁଲାଇ ବୁଲାଇ ପକାଏ। ଗୁଣହୀନ ଲୋକକୁ ପ୍ରଶଂସା କଲେ ସେ ଗର୍ବରେ ଫୁଲି ଉଠେ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିନାଶେ ସୃଷ୍ଟି ନାଶ। ବହୁବୃଷ୍ଟି ଓ ଅନାବୃଷ୍ଟି କ୍ଷତିକାରକ। ଅଧିକ ବର୍ଷା ହେଲେ ବି ଆମର କ୍ଷତି ହୁଏ, କମ୍ ବର୍ଷା ହେଲେ ବି କ୍ଷତି ହୁଏ, ମାନେ ବର୍ଷା ନହେଲେ ବି। ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। ଶକ୍ତିଶାଳୀର ଶକ୍ତି ସୀମିତ। ଜାନ୍ ଯାଉ ମାନ ଥାଉ। ସମ୍ମାନ ରକ୍ଷା ପ୍ରାଣଠାରୁ ଅଧିକ ମୂଲ୍ୟବାନ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରେ। ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ। ଝର ନ ପଶିଲେ ଘର ହୁଏ ନାହିଁ। ବହୁ ଅର୍ଜନ ନ ଥିଲେ ଗଠନମୂଳକ କାର୍ଯ୍ୟ ହୁଏ ନାହିଁ। ଝିମିଟି ଖେଳରୁ ମହାଭାରତ। ସାଧାରଣ କଥାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକମୁଖରେ କଥା ବହୁ ଦୂରକୁ ବ୍ୟାପିଯାଏ। ତୁଳସୀ ଦୁଇ ପତ୍ରରୁ ବାସେ। ଭବିଷ୍ୟତରେ ବଡ଼ ହେବାର ସୂଚନା ପିଲାବେଳୁ ଜଣାଯାଏ। ତେଲ ଗଡ଼ିକି ଆଶା ପୁଅ ମୁଣ୍ଡକୁ ଆଶା। ସବୁଆଡ଼କୁ ଲୋଭ। ବିନା ଖର୍ଚ୍ଚରେ ଅଭାବ ପୂରଣ କରିବା ଇଚ୍ଛା। ତେଲିଆ ମୁଣ୍ଡାରେ ତେଲ। ଯାହାର ବହୁତ ଅଛି ତାକୁ ହିଁ ଦେବା, ଧନୀକୁ ଧନ ଦେବା। ଥିର ଲୋକ କ୍ଷୀର ପିଏ। ସାବଧାନତା ସହକାରେ କାମ କଲେ ସୁଫଳ ମିଳେ। ଥିରି କଥା ହରେ ବ୍ୟଥା। କୋମଳ ବଚନ ସମସ୍ତଙ୍କୁ ସନ୍ତୁଷ୍ଟ କରେ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରୀ ତେଣିକି ଯାଇ। ମଣିଷ ଦୈବାଧୀନ। ଦଳେଇ ଆସିଲେ ମୂଳରୁ ଗା। ଧନୀ ବା ପ୍ରତିଭାଶାଳୀ ଲୋକ ଉପସ୍ଥିତ ହେଲେ କୁହା କଥାକୁ ଆଉ ଥରେ କହିବାକୁ ହୁଏ। ଦିହୁଡ଼ି ଆଗରେ ଦୀପ। ପ୍ରତିଭାଶାଳୀ ଲୋକ ସହିତ ସାଧାରଣ ଲୋକ ତୁଳନୀୟ ନୁହେଁ। ଦୀପ ତେଜିଲେ ହାତ ଚିକ୍କଣ। ଅଭିଜ୍ଞତାରୁ ଲାଭବାନ। ଦୁଇ ଜଣଙ୍କର କଳିରେ ତୃତୀୟ ଲାଭ। ଦୁଇ ଜଣଙ୍କର ଝଗଡ଼ାରୁ ଅନ୍ୟ ଜଣେ ସୁବିଧା ହାସଲ କରେ। ଦେଶକେ ଫାଙ୍କ ନଈକେ ବାଙ୍କ। ସ୍ଥାନ ଭେଦରେ ଚଳଣି ଭିନ୍ନ। ଧରମ ଡଙ୍ଗା ବୁଡ଼େ ନାହିଁ। ଧର୍ମର କେବଳ ବିଜୟ ହୁଏ। ଧରାକୁ ସରା ମଣିବା। ଗର୍ବରେ କାହାକୁ ଖାତିର ନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ମହତ୍ ଜନର ପୁଅ ମନ୍ଦ ହେବା। ଜଣେ ଭଲ ଲୋକ ପାଖରୁ ଖରାପ ଲୋକ ଜନ୍ମ ନେବା। ଧୀର କଥାରେ ବଇରୀ ବଶ। ନମ୍ର ଦ୍ୱାରା ଶତ୍ରୁକୁ ମଧ୍ୟ ଆପଣାର କରିହୁଏ। ଧୀର ପାଣି ପଥର କାଟେ। ଧୀରସ୍ଥିର ଭାବନାରେ କାମ କଲେ ସଫଳତା ମିଳେ। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ଭଲମନ୍ଦ ବା ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ନ ଦେଖିବା। ନ ଦେଖିଲା ଉଠୁ ଛଅ ବଢ଼ା। ଦେଖି ନ ଥିବା ବସ୍ତୁ ସମ୍ପର୍କରେ ଅତିଶୟୋକ୍ତି ବା ଆନୁମାନିକ ବକ୍ତବ୍ୟ। ନଈ ପଡ଼ିଥିବ ଯେତିକିବେଳେ, ବିଧାଏ ମାରିବ ସେତିକିବେଳେ। ଅନ୍ୟର ଅସୁବିଧା ସମୟରେ ପ୍ରତିଶୋଧ ନେବା। ନଈ ନ ଦେଖୁଣୁ ଲଙ୍ଗଳା।
ବିପଦ ନ ଆସୁଣୁ କାତର ହେବା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଅଧୀନ ହୋଇ ଉପସ୍ଥିତ ଅଧିକାରୀଙ୍କ ସହ ମତାନ୍ତର। ନଈ ସୁଅକୁ ବାଲିବନ୍ଧ ବୃଥା ପରିଶ୍ରମ। ନଈ ସୁଅକୁ ବାଲିବନ୍ଧ ବୃଥା ପରିଶ୍ରମ। ଆମେ ଯଦି ନଈରେ ବାଲି ପକାଇବା, ତାହେଲେ କିଛି ଲାଭ ନାହିଁ, ସବୁ ଭସେଇ ନେଇଯିବ।